ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର। ଭକ୍ତମାନଙ୍କୁ ସବୁବେଳେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଇଥାନ୍ତି। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଶୟନ ମୁଦ୍ରାରେ ଥାଆନ୍ତି। ଆଉ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ହରି ଉତ୍ଥାପନ ଏକାଦଶୀ ତାକୁ କୁହାଯାଏ। ମହାପ୍ରଭୁଙ୍କର ସେତେବେଳେ ଠିଆକିଆ ବେଶ ଅନୁଷ୍ଠିତ ହୁଏ। ଆଜି ପଞ୍ଚୁକର ଆଜି ଦ୍ୱିତୀୟ ଦିନ, କିନ୍ତୁ ଏଥର ତିଥି କ୍ଷୟ ଯୋଗୁଁ ଗୋଟିଏ ବେଶ ମହାପ୍ରଭୁଙ୍କର ଭକ୍ତମାନେ ଦେଖିପାରିବେ ନାହିଁ। ଆଜି ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ତୃତୀୟ ବେଶ ଅନୁଷ୍ଠିତ ହେବ। ଏ ବେଶ ସମ୍ପର୍କରେ ଆମେ ଅଧିକ ଜାଣିବା। ଆମ ସହ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ପ୍ରଦୀପ ଚନ୍ଦ୍ର ଆଚାର୍ଯ୍ୟ। ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ସାର୍ଙ୍କ ଠାରୁ ଆଜିର ବେଶ ସମ୍ପର୍କରେ ଅଧିକ ଜାଣିବା। ସାର୍ ନମସ୍କାର, ଆପଣଙ୍କୁ ସଠିକ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କ ବେଶ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କ'ଣ କହିବେ?
ଜୟ ଜଗନ୍ନାଥ। ଭଗବାନଙ୍କର ଯେଉଁ ଲୀଳା ବଡ଼ ବିଚିତ୍ର ଅଟେ। ଭଗବାନ ପ୍ରତ୍ୟେକ ସମୟରେ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଆମେ ଦେଖିବା ଯେ ଶ୍ରୀମନ୍ଦିରରେ ଭଗବାନଙ୍କ ନୀତି ବଡ଼ ବିଚିତ୍ର ଅଟେ ଏବଂ ଏଠି ଆଜି ହେଉଛି ତ୍ରୟୋଦଶୀ ତିଥି। ବାସ୍ତବିକ ଗଲାକାଲି ଥିଲା ଏକାଦଶୀ ତିଥି ଏବଂ ହରି ଉତ୍ଥାପନ ଏକାଦଶୀ। ଆଜି ତ୍ରୟୋଦଶୀ ତିଥି, ଦ୍ୱାଦଶୀରେ ତ୍ରୟୋଦଶୀର ତ୍ରୟୋଦଶୀ ମାନେ ଏକାଦଶୀ ଦ୍ୱାଦଶୀ କ୍ଷୟ ହେଇକି ଆଜି ତ୍ରୟୋଦଶୀ ତିଥି ହେଉଛି। ତେଣୁ ଭଗବାନଙ୍କର ଯେଉଁ ବ୍ରତ ହୁଏ କାର୍ତ୍ତିକ ବ୍ରତ, ଯେତେ ମାସ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ମାସ ହେଉଛନ୍ତି କାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସ ହେଉଛି ଭଗବାନ ପାଇଁ ସମର୍ପିତ। ଆପଣ ଦେଖିବେ ବଡ଼ ବିଚିତ୍ର, ଭଗବାନ ଦ୍ୱାଦଶୀ ତିଥିମାନଙ୍କ ମଧ୍ୟରେ ଦ୍ୱାଦଶୀ ବୋଲି କୁହନ୍ତି, ମାସମାନଙ୍କ ମାସାନ ମାର୍ଗଶୀର୍ଷ ମାର୍ଗଶିର ମାସ ବୋଲି କହନ୍ତି, କିନ୍ତୁ ଭଗବାନ ନିଜେ ସମର୍ପିତ ହୁଅନ୍ତି କାର୍ତ୍ତିକ ମାସ ପାଇଁ, ନିଜେ ସମର୍ପିତ ହୁଅନ୍ତି ଏକାଦଶୀ ବ୍ରତ ପାଇଁ। ତେଣୁ ଯାହା ହଉ, ଆମର ଏକାଦଶୀ ଯେଉଁ ହରିଶୟନ ଏକାଦଶୀ ହେଇଥିଲା ଆମ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ ଏ ଚତୁର୍ମାସିଆ ବ୍ରତ ହୁଏ। ଚତୁର୍ମାସିଆ ବ୍ରତରେ ଆଜି ହେଉଛି, ଗଲାକାଲି ଥିଲା ହରି ଉତ୍ଥାପନ ଏକାଦଶୀ। ଏବଂ ଭଗବାନଙ୍କର ଯେଉଁ କାର୍ତ୍ତିକ ମାସ ବ୍ରତ ଯେଉଁ ଆମେ କହୁଛେ, କାର୍ତ୍ତିକ ମାସ ବ୍ରତ କେବେଠାରୁ ଆରମ୍ଭ ହୁଏ ନା ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ହେଉଛି କାର୍ତ୍ତିକ ବ୍ରତ, ଯେଉଁ ସମୟରେ ଭଗବାନ ଜଗନ୍ନାଥ ରାଇ ଦାମୋଦର ବା ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସଦାବେଳେ କ'ଣ ହୁଏ ନା ଅବକାଶ ନୀତି ପରେ ପ୍ରଭୁ ବେଶ ହୁଏ ଏବଂ ସେ ବେଶରେ ଆମର ବଲ୍ଲଭ ଠାରୁ ଭୋଗ ମଣ୍ଡପ ନୀତି ପର୍ଯ୍ୟନ୍ତ ସମସ୍ତ ଅନୁଷ୍ଠିତ ହୁଏ। ଏବଂ ଏବେ ଯେଉଁ ଏକାଦଶୀ ଠାରୁ ପଞ୍ଚମୀ ଏବଂ ପୂର୍ଣ୍ଣିମା, ଇଏ ହେଉଛି ପଞ୍ଚୁକ ବ୍ରତ, ପଞ୍ଚକ ବ୍ରତ କୁହାଯାଏ। ୟାକୁ କୁହାଯାଏ ଭୀଷ୍ମ ପଞ୍ଚକ, ବକ ପଞ୍ଚକ ମଧ୍ୟ କୁହାଯାଏ। କଥା ଅଛି, କିମ୍ବଦନ୍ତୀ ଅଛି ଯେ ବକ ମଧ୍ୟ, ଯେ ଆମିଷାସୀ ପ୍ରାଣୀ, ବକ ମଧ୍ୟ ଏଇ 5 ଦିନରେ ଆମିଷକୁ ପରିତ୍ୟାଗ କରେ। ଅର୍ଥାତ୍ ଆମେ ଏଇ ମହାକାର୍ତ୍ତିକ ମାସ ଯେତେବେଳେ ବ୍ରତ କରୁଛେ, ଯଦି ଅକ୍ଷମ ଅଟୁ ତାହେଲେ 5 ଦିନ ପଞ୍ଚୁକ ବ୍ରତ କରି ଆମେ ସେଇ କାର୍ତ୍ତିକ ବ୍ରତର ଫଳକୁ ଲାଭ କରିବା। ଦ୍ୱିତୀୟ କଥା ହେଲା ଯେଉଁ କହୁଛୁ ବକ ପଞ୍ଚକ କଥା, ଆଉ ଗୋଟିଏ ନାଁ ଅଛି ମଧ୍ୟ ଭୀଷ୍ମ ପଞ୍ଚକ। କାରଣ ଭୀଷ୍ମ ଏଇ 5 ଦିନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ରାଜଧର୍ମ ଆଉ ଦାନ ଧର୍ମ ଏବଂ ନୀତି ଉପରେ ଯୁଧିଷ୍ଠିର ଆଦି 5 ଭାଇଙ୍କୁ ଉପଦେଶ ଦେଇଥିଲେ। ଭଗବାନ ମଧ୍ୟ ସେଠି ଉପସ୍ଥିତ ଥିଲେ ଯେତେବେଳେ ସରଶଯ୍ୟାରେ ଭୀଷ୍ମ ଥିଲେ। ଏବଂ ଏକାଦଶୀ ତିଥିରେ ଯେତେବେଳେ ତାଙ୍କୁ ବହୁତ ତୃଷ୍ଣା ହେଇଛି ଭୀଷ୍ମଙ୍କୁ, ସେତେବେଳେ ପାଣି ପାଇଁ ଯେତେବେଳେ ସେ ଚାହିଁଛନ୍ତି, ଆମର ଅର୍ଜୁନ ତୀର ଭେଦ କରିକି ଗଙ୍ଗାଙ୍କୁ ଅବତରଣ କରିଥିଲେ ଏବଂ ସେ ଜଳକୁ ପାନ କରି ସେ ଆଶ୍ୱସ୍ତି ଲାଭ କରି 5 ଦିନ ସେ ଭଗବାନଙ୍କ କଥା ବା ନୀତି ରାଜଧର୍ମ ଯେଉଁ ନୀତି ବିଷୟରେ ଉପଦେଶ ଦେଇଥିଲେ। ଏବଂ ସେଇଠି ଭଗବାନ କହିଥିଲେ ଯେ ଯଦି ଏହି 5 ଦିନରେ କେହି ଆମର ବ୍ରତ କରନ୍ତି ଏବଂ ଭୀଷ୍ମଙ୍କୁ ମଧ୍ୟ ଜଳାଞ୍ଜଳି ପ୍ରଦାନ କରନ୍ତି, ତାହେଲେ ସେଠି ସେ ଭଗବାନଙ୍କୁ ପ୍ରାପ୍ତ ହେବାର ଫଳକୁ ମଧ୍ୟ ପାଆନ୍ତି, ଭଗବାନ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ବକ ପଞ୍ଚକ ବା ଭୀଷ୍ମ ପଞ୍ଚକ ପାଳନ କରିବା। ଏଇଠି 5ଟି ବେଶ ଅନୁଷ୍ଠିତ ହୁଏ। ପ୍ରଥମ ହେଉଛି ଡାଳକିଆ ବେଶ, ବାଙ୍କଚୂଡ଼ ବେଶ, ଆଜି ହେଉଛନ୍ତି ତ୍ରିବିକ୍ରମ ବେଶ, ନା ନାଇଁ? ତେଣୁ ତ୍ରିବିକ୍ରମ ବେଶ, ତାପରେ ଆଉ ଗତ ଆସନ୍ତାକାଲି ଚତୁର୍ଦ୍ଦଶୀରେ, ଆଉ ତାପରେ ପୂର୍ଣ୍ଣିମା, ଏମିତିକି ଚାରୋଟି ବେଶ ଏଥର ହେଉଛନ୍ତି, 5ଟି ବେଶ ହେଉନାହାନ୍ତି। ଏବଂ ଶେଷ ବେଶରେ ଦେଖିବେ ରାଜରାଜେଶ୍ୱର ବେଶ ବା ସୁବର୍ଣ୍ଣ ବେଶରେ ବେଶ ଭୂଷିତ ହୁଅନ୍ତି ପ୍ରଭୁ। ଏଇ ରାଜରାଜ ସୁବର୍ଣ୍ଣ ବେଶ ସବୁଦିନ, ଯେଉଁ ଡାଳକିଆ ହଉ, ନହେଲେ ଆମର ବାଙ୍କଚୂଳ ବେଶ ହଉ, କିମ୍ବା ଠିଆକିଆ ବେଶ ହଉ, କି ଏ ଯେଉଁ ଆଡ଼କିଆ ବେଶ, ଏଇ ପାଞ୍ଚଟି। ଗଲା କାଲି ଥିଲା ଆମର ଠିଆକିଆ ବେଶ, ତାପରେ ହେବ ବାଙ୍କଚୂଳ ବେଶ, ତାପରେ ଆଡ଼କିଆ ବେଶ, ତାପରେ ଡାଳକିଆ ବେଶ, ତାପରେ ରାଜରାଜେଶ୍ୱର ବେଶ, ଏମିତି ପାଞ୍ଚଟି ବେଶ। ତେଣୁ ଭଗବାନ ସେଇ ଯେଉଁ ବେଶ ହୁଅନ୍ତି, କିଆ ଶବ୍ଦ କହିଲେ ଆମେ କିଆ ଗୋଟାଏ ଗଛ ବୃକ୍ଷ, ତାର ପତ୍ର ଲମ୍ବା ଲମ୍ବା ହେଇକି ଥାଏ। ତେଣୁ ଭଗବାନଙ୍କୁ ଯେତେବେଳେ ବେଶ କରାଯାଏ, ଜମ୍ବୁରା ଆଦି ସବୁରେ, ସୋଲ ଜମ୍ବୁରା ଆଦିରେ ଯେଉଁ ବେଶ କରାଯାଇଥାଏ, ସେଥିରେ ସୁବର୍ଣ୍ଣର କିଆ ଗୁଡ଼ିକ, ପତ୍ର ଗୁଡ଼ିକ ଲୋକ ଠାକୁରଙ୍କୁ ସଜା ହେଇକି ରଖାଯାଇଥାଏ। ସିଧା ସିଧା ରଖା ହେଇଥିବାରୁ ତାକୁ ଠିଆ କିଆ ବେଶ। ଯେତେବେଳେ ଆଡ଼ୁଆ ଆଡ଼ୁଆ ରଖାଯାଏ, ସେ କୁହାଯିବ ମାନେ ଆଡ଼କିଆ ବେଶ। ଆଉ ଆମର ଡାଳକିଆ ବେଶ କହିଲେ ଯେଉଁଠୁ ଗୁଚ୍ଛ କରିକି ଦିଆଯାଏ, ଡାଳକିଆ ବେଶ ବା ରାଜରାଜେଶ୍ୱରୀ ବେଶ ହୁଅନ୍ତି ଭଗବାନ।
ସାର୍, ଆଜି ମହାପ୍ରଭୁ ଯେଉଁ ବେଶ ହେଉଛନ୍ତି ତା ନାଁ ହେଉଛି ତ୍ରିବିକ୍ରମ ବେଶ। ବେଶର ନାଁ କ'ଣ ପାଇଁ ଅଛି ତ୍ରିବିକ୍ରମ?
ଦେଖ, ଆମେ ପଞ୍ଚୁକ 5 ଦିନ ଯେଉଁ ପାଞ୍ଚଟି ବେଶ କଥା ଆମେ ଆଲୋଚନା କରୁଥିଲେ, ସେଠି ଭଗବାନ ଆଜି ଯେଉଁ ଆଡ଼କିଆ ବେଶ ଆମେ କହୁଛେ, ସେ ବେଶର ଅନ୍ୟ ନାଁ ହେଉଛି ତ୍ରିବିକ୍ରମ ବେଶ। ତ୍ରିବିକ୍ରମ କହିଲେ ମାନେ ସ୍ୱୟଂ ବାମନଙ୍କର ଯେଉଁ ତ୍ରିବିକ୍ରମ ରୂପ, ସେଇ ରୂପ ଆଜି ଧାରଣ କରନ୍ତି। ଏବଂ ଆଡ଼କିଆ ବେଶ ବି, ଏ ଦୁଇଟା ନାଁ ଅଛି ଆମର ଜଗନ୍ନାଥଙ୍କର, ଆଡ଼କିଆ ବେଶ ବା ତ୍ରିବିକ୍ରମ ବେଶ।
ଆପଣମାନେ ପ୍ରଦୀପ ସାର୍ଙ୍କଠୁ ଶୁଣୁଥିଲେ ମହାପ୍ରଭୁଙ୍କର ପଞ୍ଚୁକର ଏଇ ପାଞ୍ଚଟି ବେଶ ସମ୍ପର୍କରେ। ଆଉ ଆଜି ଦ୍ୱିତୀୟ ଦିନର ବେଶ ହେଉଛି ତ୍ରିବିକ୍ରମ ବେଶ, ତା ସମ୍ପର୍କରେ ମଧ୍ୟ ଶୁଣୁଥିଲେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ମୁଁ ସମୀକ୍ଷା, ସଠିକ୍ ନ୍ୟୁଜ୍ ଓଡ଼ିଶା।